ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ୟୁରୋପ ମହାଦେଶରେ ବାସ କରୁଥିବା ଓଡ଼ିଆ ଯୁବକ ଡକ୍ଟର ଶାନ୍ତିପ୍ରିୟ ପରିଡ଼ାଙ୍କ ରଚିତ ଆଲିକାନଟେ ଭ୍ରମଣ କାହାଣୀ, ତାଙ୍କର ସେହି ଅନୁଭୂତିକୁ ନେଇ ଏହି କ୍ଷୁଦ୍ର ରଚନାଟି ଆସନ୍ତୁ ଶୁଣିବା। ଏମିତିରେ ମୋତେ ନୂଆ ଜାଗା ଦେଖିବାକୁ ବହୁତ ଭଲ ଲାଗେ। ସେମିତି ଏକ ସୁଯୋଗ ମୋତେ ନିକଟରେ ମିଳିଥିଲା। ଗତ ମେ ମାସରେ ମୁଁ ଏକ କନଫରେନ୍ସରେ ଯୋଗ ଦେବାକୁ ସ୍ପେନ୍ ଦେଶର ଏକ ସୁନ୍ଦର ସହର ଆଲିକାନଟେ ଯାଇଥିଲି। ଆଲିକାନଟେ ସ୍ପେନ୍ର ଦକ୍ଷିଣ ପୂର୍ବରେ ଅବସ୍ଥିତ ଆଲିକାନଟେ ରାଜ୍ୟର ରାଜଧାନୀ ଓ ଏକ ବନ୍ଦର ସହର। ମୋର ସ୍ୱଳ୍ପ ସମୟ ରହଣି ଭିତରେ ଏହି ସୁନ୍ଦର ସହରକୁ ଜାଣିବାର ସୁଯୋଗ ପାଇଥିଲି। ସମୁଦ୍ର କୂଳରେ ଅବସ୍ଥାପିତ ଏହି ସହରଟି ନିଜର ଐତିହାସିକ ଦୁର୍ଗ, ପୁରାତନ ଅଟ୍ଟାଳିକା, ଚର୍ଚ୍ଚ ଓ ମନୋମୁଗ୍ଧକର ସମୁଦ୍ର ବେଳାଭୂମି ଯୋଗୁଁ ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଆମ କନଫରେନ୍ସର ଆୟୋଜକ କିଛି ପ୍ରମୁଖ ଦର୍ଶନୀୟ ସ୍ଥଳୀ ଆମକୁ ଦେଖାଇଥିଲେ, ଯାହା ମୁଁ ସଂକ୍ଷେପରେ ବର୍ଣ୍ଣନା କରୁଛି। ସାନ୍ତା ବାର୍ବର ଦୁର୍ଗ। ଆଲିକାନଟେ ସହରର ସବୁଠାରୁ ପ୍ରମୁଖ ଦର୍ଶନୀୟ ସ୍ଥାନ ହେଉଛି ଇତିହାସର 1000 ବର୍ଷରୁ ଉର୍ଦ୍ଧ୍ୱ ବି ପୁରୁଣା। ଆମ ଟୁରିଷ୍ଟ ଗାଇଡ଼ ଆମକୁ ପୁରା ଦୁର୍ଗ ଏବଂ ଏହାର ପ୍ରମୁଖ ସ୍ଥାନ ବୁଲାଇ ଦେଖାଇଥିଲେ। ଏହି ଦୁର୍ଗକୁ ଅଧିକାର କରିବାକୁ ମୁସଲମାନ ଓ ଖ୍ରୀଷ୍ଟିଆନ ଶାସକମାନଙ୍କ ମଧ୍ୟରେ ବହୁବାର ସଂଘର୍ଷ ହୋଇଛି ଏବଂ ଶେଷରେ ଖ୍ରୀଷ୍ଟିଆନ ଶାସକଙ୍କ ଅଧିକାରକୁ ଯାଇଥିଲା ଏବଂ ସେମାନେ ଖ୍ରୀଷ୍ଟିଆନ ସନ୍ଥ ବାର୍ବରଙ୍କ ନାମ ଅନୁସାରେ ଏହାକୁ ନାମିତ କରିଥିଲେ। ଦୁର୍ଗର ଶୀର୍ଷରୁ ସମୁଦ୍ର ଓ ସହରର ଦୃଶ୍ୟ ଏକ ନିଆରା ଅନୁଭୂତି। ମୁଁ ପ୍ରଥମ ଥର ସମୁଦ୍ର କୂଳରେ ପାହାଡ଼ ଓ ତା ଉପରେ ଦୁର୍ଗ ଦେଖିଲି। ବାହ୍ୟ ଆକ୍ରମଣରୁ ଦୁର୍ଗକୁ ରକ୍ଷା କରିବାକୁ ବିଭିନ୍ନ ସ୍ତରର ପ୍ରାଚୀର ମଧ୍ୟ ନିର୍ମାଣ କରାଯାଇଥିଲା। ଏହି ଦୁର୍ଗକୁ ଏକ ଆଶ୍ରୟସ୍ଥଳୀ ଭାବରେ ମଧ୍ୟ ବ୍ୟବହାର କରାଯାଉଥିଲା। ଦୁର୍ଗ ମଧ୍ୟରେ ପାଣିକୁ ରଖିବା ପାଇଁ ପଥରକୁ ଖୋଳି ବଡ଼ ବଡ଼ ପାତ୍ର ଭଳି ଜାଗା କରିଦିଆଯାଇଥିଲା। ଏହି ଦୁର୍ଗଟି କିଛି ବର୍ଷ ବନ୍ଦୀମାନଙ୍କୁ ରଖିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥିଲା। ବନ୍ଦୀମାନେ ନିଜ ନିଜ ନାମ ପଥର ଉପରେ ଲେଖିଛନ୍ତି, ଯାହା ଏବେ ବି ରହିଛି। ଆମ ଟୁରିଷ୍ଟ ଗାଇଡ଼ଙ୍କ ଅନୁସାରେ ଏମିତି କରିବାର ଉଦ୍ଦେଶ୍ୟ ଥିଲା ନିଜ ପରିବାର ଲୋକଙ୍କୁ ନିଜ ମୃତ୍ୟୁ ପରେ ଜଣାଇବାର ଏକ ମାଧ୍ୟମ ଯେ ସେମାନେ ଏଇଠି ବନ୍ଦୀ ଥିଲେ। ଆମ କନଫରେନ୍ସର ଆୟୋଜକ ଆମ ଉଦ୍ଦେଶ୍ୟରେ ଏକ ରାତ୍ରି ଭୋଜନ ମଧ୍ୟ ଏହି ଦୁର୍ଗରେ ଆୟୋଜନ କରିଥିଲେ। ସନ୍ଧ୍ୟା ସମୟରେ ଜହ୍ନ ଆଲୋକରେ ଦୁର୍ଗ ଓ ସେଠାକାର ରାତ୍ରି ଭୋଜନ ଏକ ରୋମାଞ୍ଚକର ଅନୁଭୂତି ଥିଲା। ପୁରୁଣା ସହର ଭ୍ରମଣ। ଆମ କନଫରେନ୍ସ ଆୟୋଜକ ଗୋଟେ ଦିନ ଆଲିକାନଟେ ସହରର ପୁରୁଣା ଜାଗା ସବୁ ଚାଲି ଚାଲି ବୁଲିବାରେ ଆୟୋଜନ କରିଥିଲେ। ଆମ ଟୁର୍ ଗାଇଡ଼ ଆମକୁ ସବୁ ପ୍ରମୁଖ ସ୍ଥାନ ଚାଲି ଚାଲି ବୁଲାଇ ଦେଖାଇଥିଲେ ଓ ଏହାର ଐତିହାସିକ ମହତ୍ତ୍ୱ ବୁଝାଇ କହିଥିଲେ। ଆମ ଯାତ୍ରା ସମୁଦ୍ର କୂଳକୁ ଲାଗିଥିବା ଚଲାପଥରୁ ଆରମ୍ଭ ହୋଇଥିଲା। ଏହି ଚଲାପଥଟି ମୋତେ ବହୁତ ଭଲ ଲାଗିଥିଲା। ସମୁଦ୍ର କୂଳରେ ଥିବା ଏହି ଚଲାପଥଟି ମାର୍ବଲରେ ତିଆରି ଓ ଦୁଇ ପଟରେ ପର୍ଯ୍ୟଟକଙ୍କ ପାଇଁ ଦୋକାନ ଓ ଖୋଲା ରେସ୍ତୋରାଁ ଲାଗି ରହିଛି। ପ୍ରଥମେ ଆମେ ଟାଉନ୍ ହଲ୍ରୁ ଆମର ଯାତ୍ରା ଆରମ୍ଭ କରିଥିଲୁ। ଏହାପରେ ଆମେ ସାନ୍ତା ମାରିଆ ବାସିଲିକା ଚର୍ଚ୍ଚକୁ ଯାଇଥିଲୁ। ଏହା ଆଲିକାନଟେ ସହରର ସବୁଠାରୁ ପୁରୁଣା ଚର୍ଚ୍ଚ, ଯାହାର ଇତିହାସ 1400 ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏହାପରେ ଆମେ ସାନ୍ ନିକୋଲାସ କ୍ୟାଥେଡ୍ରାଲ ଦେଖିବାକୁ ଯାଇଥିଲୁ। ଏହାର ଇତିହାସ ମଧ୍ୟ 1600 ଶତାବ୍ଦୀ ପୁରୁଣା। ଏହାର ପ୍ରାର୍ଥନା ଗୃହଟି ଦେଖିବାକୁ ବହୁତ ଆକର୍ଷଣୀୟ। ଏହାପରେ ଆମେ ସହରର ଗଳି ରାସ୍ତାରେ ଚାଲି ଚାଲି କିଛି ସମୟ ବୁଲିଥିଲୁ। ସଂକୀର୍ଣ୍ଣ ରାସ୍ତାର ଦୁଇପଟେ ଥିବା ଏହି ପୁରୁଣା ଘରଗୁଡ଼ିକ ବହୁତ ଭଲ ଭାବେ ଯତ୍ନ ନିଆଯାଇଥିବାରୁ ଏବେ ବି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ମୋତେ ସବୁଠାରୁ ଭଲ ଲାଗିଥିଲା ପ୍ରତ୍ୟେକ ଘରର ଫୁଲ ଗଛରେ ସଜା ହେବାର ବାଲକୋନି। ଦୂରରୁ ଏହା ବହୁତ ସୁନ୍ଦର ଦେଖାଯାଉଥିଲା। ଘରଗୁଡ଼ିକ ମୁଖ୍ୟତଃ ସମୁଦ୍ର ମୁହାଁ ଓ ପ୍ରତ୍ୟେକ ନିଜ ନିଜ ଘରର କାନ୍ଥରେ ଫୁଲକୁଣ୍ଡ ସବୁ ଝୁଲାଇ ରଖିଥିଲେ। ଆଲିକାନଟେ ସହରକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବାକୁ ପ୍ରାଚୀର ମଧ୍ୟ ନିର୍ମାଣ କରାଯାଇଥିଲା, ଯାହାର ଭଗ୍ନାବଶେଷ ଆମେ ଦେଖିଥିଲୁ। ଚାଲି ଚାଲି ସହର ବୁଲିବା ପରେ ଆମ ଆୟୋଜକ ରାତ୍ରି ଭୋଜନର ବ୍ୟବସ୍ଥା ସମୁଦ୍ର କୂଳରେ ଥିବା ଏକ ଖୋଲା ରେସ୍ତୋରାଁରେ କରିଥିଲେ।
ଚାଲି ଚାଲି ବୁଲିବା ପରେ ସମୁଦ୍ର କୂଳରେ ବସି ଥଣ୍ଡା ପବନ ସହିତ ପାରମ୍ପରିକ ସଙ୍ଗୀତର ଆୟୋଜନ ସବୁ ଥକା ମେଣ୍ଟେଇ ଦେଉଥିଲା। ସେଠାରୁ ଫେରିଲା ବେଳକୁ ମୋର ଜଣେ ବନ୍ଧୁ ସେଠିକାର ଆଇସ୍କ୍ରିମ୍ ଖାଇବାକୁ ଅନୁରୋଧ କଲେ। ରାତ୍ରି 11ଟାରେ ସମୁଦ୍ର କୂଳରେ ଆଇସ୍କ୍ରିମ୍ ଓ ତାହା ପୁଣି ଏକ ଅଜଣା ସହରରେ, ଏହା ଏକ ନିଆରା ଅନୁଭୂତି ଥିଲା। ଆଲିକାନଟେ ବିଶ୍ୱବିଦ୍ୟାଳୟ। ଆମ କନଫରେନ୍ସର ଆୟୋଜନ ଏହି ବିଶ୍ୱବିଦ୍ୟାଳୟରେ ହୋଇଥିବାରୁ ଏହାକୁ ଦେଖିବାର ସୁଯୋଗ ମିଳିଥିଲା। ଏହାର କ୍ୟାମ୍ପସ୍ ଏବେ ସ୍ପେନ୍ର ସବୁଠାରୁ ଆକର୍ଷଣୀୟ କ୍ୟାମ୍ପସ୍ ମଧ୍ୟରେ ଗଣାଯାଉଛି। ପ୍ରାୟ 250 ଏକର ପରିମିତ ଏହି କ୍ୟାମ୍ପସକୁ ବହୁ ଆନ୍ତର୍ଜାତୀୟ ନିର୍ମାଣକାରୀଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଆମ ଆୟୋଜକ ଏହି କ୍ୟାମ୍ପସ୍ ବିଷୟରେ ବୁଝାଇଥିଲେ, ଏହାକୁ ଦେଖିବାକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ମୁଁ ଓ ଦୁଇ ଜଣ ବନ୍ଧୁ ଏହାକୁ ବୁଲି ଦେଖିଥିଲୁ। ଏହି କ୍ୟାମ୍ପସ୍ ତିଆରି ହେବା ପୂର୍ବରୁ ଏଠାରେ ଏକ ବିମାନ ଘାଟି ଥିଲା, ଯାହାର କିଛି ଅଂଶ ଏବେ ବି ଦେଖିବାକୁ ମିଳେ। ଅନ୍ୟତମ ଆକର୍ଷଣ ଥିଲା ବହୁ ପୁରାତନ ପ୍ରସ୍ତର ସଂଗ୍ରହ ଓ ତା'ର ବିବରଣୀ। ଏଠାରେ ଥିବା ବିଭିନ୍ନ ପ୍ରଜାତିର ଫୁଲ ଗଛ ଓ ବୃକ୍ଷ ଏହାର ମୁଖ୍ୟ ଆକର୍ଷଣ। ମୋତେ ଯାହା ସବୁଠୁ ପ୍ରଭାବିତ କରିଥିଲା ତାହା ହେଲା ଏଠାରେ ଥିବା ସମୟ ଚକ୍ର ବା ସନ୍ ଡାଇଲ୍। ସମୟ ମାପିବା ପାଇଁ ଥିବା ଏହି ସମୟ ଚକ୍ର ଦେଖିଲା ପରେ ମୋତେ ସଙ୍ଗେ ସଙ୍ଗେ କୋଣାର୍କରେ ଥିବା ଆମର ସମୟ ଚକ କଥା ମନେ ପଡ଼ିଯାଇଥିଲା। ଅବଶ୍ୟ ଏହାର ସମୟ ମାପିବା ପଦ୍ଧତି ସମ୍ପୂର୍ଣ୍ଣ ଅଲଗା ଥିଲା, ତାହା ସେଠାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେମାନେ ଅବଶ୍ୟ ପଦ୍ଧତି ପଢ଼ି କିଛି ସମୟ ଚେଷ୍ଟା କରିଥିଲୁ ସମୟ ମାପିବାକୁ, କିନ୍ତୁ ମୋ ହିସାବରେ କୋଣାର୍କରେ ଥିବା ସମୟ ଚକଟି ସବୁଠୁ ସରଳ। ମୁଁ କୋଣାର୍କରେ ଥିବା ସମୟ ଚକ୍ର ବିଷୟରେ ମୋର ବନ୍ଧୁମାନଙ୍କୁ ବର୍ଣ୍ଣନା କରିଥିଲି। ଅବଶ୍ୟ ବର୍ଣ୍ଣନା କଲାବେଳେ କିଛିଟା ଗର୍ବ ଅନୁଭବ କରିଥିଲି। ଆଲିକାନଟେର ଅନ୍ୟତମ ଆକର୍ଷଣ ହେଉଛି ଏଠାରେ ଥିବା ଭେଲୋର ଚକୋଲେଟ୍ ମ୍ୟୁଜିୟମ୍। ପର୍ଯ୍ୟଟକମାନେ ଏଠାକୁ ଯାଇ ଚକୋଲେଟ୍ ପ୍ରସ୍ତୁତି ଦେଖିପାରିବେ। ଭେଲୋର ଚକୋଲେଟ୍ କମ୍ପାନୀର ଇତିହାସ 130 ବର୍ଷ ପୁରୁଣା ଏବଂ ଏହାର ଚକୋଲେଟ୍ ସ୍ପେନ୍ର ସବୁଠୁ ପ୍ରସିଦ୍ଧ ଚକୋଲେଟ୍ରେ ଗଣାଯାଏ। ସୀମିତ ସମୟ ଥିବାରୁ ମୁଁ ଏହି ସଂଗ୍ରହାଳୟ ଦେଖିବାକୁ ନ ଯାଇପାରି ଆଲିକାନଟେରେ ଥିବା ଭେଲୋର ଚକୋଲେଟ୍ ଦୋକାନରୁ କିଛି ଚକୋଲେଟ୍ କିଣିଥିଲି। ଆମ କନଫରେନ୍ସର ଆୟୋଜକ ସମସ୍ତଙ୍କୁ ସେଠିକାର ଆଉ ଏକ ପ୍ରସିଦ୍ଧ ମିଠା, ଯାହାକୁ ତୁରନ ବୋଲି କୁହନ୍ତି, ତାକୁ ମଧ୍ୟ ଉପହାର ଦେଇଥିଲେ। ତୁରନ ମୁଖ୍ୟତଃ ଆଲମଣ୍ଡ ଓ ମହୁରେ ତିଆରି ହୁଏ ଏବଂ ଖ୍ରୀଷ୍ଟମାସ ମାନେ ବଡ଼ଦିନ ସମୟରେ ସେଠାକାରେ ଏହା ହେଉଛି ମୁଖ୍ୟ ଖାଦ୍ୟ। ଫେରିବା ପୂର୍ବରୁ ରାତିରେ ମୁଁ ଓ ବନ୍ଧୁମାନେ ସମୁଦ୍ର କୂଳରେ ଥିବା ଏକ ରେଷ୍ଟୁରାଣ୍ଟରେ ମିଶିକି ରାତ୍ରି ଭୋଜନ କରିଥିଲୁ। ପରଦିନ ମୋ ଫ୍ଲାଇଟ୍ ସକାଳୁ ଥିବାରୁ ମୁଁ ଶୀଘ୍ର ରୁମ୍ରୁ ଫେରି ଆସିଥିଲି। ଶେଷ ଦିନ ସକାଳୁ ବିମାନ ବନ୍ଦରର ଯାତ୍ରା କରିଥିଲି, କିନ୍ତୁ ଫେରିଲା ବେଳକୁ ଗାଡ଼ିରୁ ଶେଷ ଥର ଝରକା ଦେଇ ଆଲିକାନଟେ ଦେଖିବାକୁ ସୁଯୋଗ ମିଳିଥିଲା। ଯଦିଓ ମୋର ଯାତ୍ରା ସରିଯାଇଥିଲା, କିନ୍ତୁ ଆଲିକାନଟେର ମଧୁର ଅନୁଭବ ଓ ସ୍ମୃତି ସବୁ ମୋ ମନରେ ରହିଯାଇଥିଲା। ଇଏ ଥିଲା ଡକ୍ଟର ଶାନ୍ତିପ୍ରିୟ ପରିଡ଼ାଙ୍କ ଦ୍ୱାରା ରଚିତ ତାଙ୍କର ଆଲିକାନଟେ ଭ୍ରମଣର ସ୍ମୃତି। ଧନ୍ୟବାଦ।